ଆଜି ଆମେ ଚା ବନେଇବା। ଫାଷ୍ଟ ମୁଁ ଗ୍ୟାସଟା ଲଗେଇଲି, ଜାଗାରେ ବସିଗଲି। ଚା ବନେଇବା ପାଇଁକା କ୍ଷୀର କପ୍ଟେ, ପାଣି କପ୍ଟେ, ଚିନି, ଚା ପତ୍ର, ଅଦା ଅଧ ଇଞ୍ଚିଟେ, ଅଳେଇଚ ଦୁଇଟି, ଗୋଲମରିଚ, ତେଜପତ୍ର। ମୁଁ ଦୁଇ ଜଣ ପାଇଁ ଚା ବନେଇବି, ସେଥିପାଇଁକା 2 କପ୍, ଗୋଟେ କପ୍ କ୍ଷୀର, ଗୋଟେ କପ୍ ପାଣି ନେଇଛି। ଆକୁ ଟିକେ ଫୁଟିବାକୁ ଦେବା। ଟିକେ ଘୋଡ଼େଇ ଦେଲେ ଭଲସେ ଫୁଟିଯିବ। ଟିକେ ଗ୍ୟାସଟା ଟାଇଟ୍ କରିବା। ଏଇଟା ତାତିଲା ଭିତରେ ଆମେ ଅଦାଟାକୁ ଟିକେ ଛେଚିଦେବା। ଅଳେଇଚ ଦୁଇଟି, ଅଦା, ଅଳେଇଚ ଦୁଇଟି, ଗୋଲମରିଚ 7-8ଟି, ଅଳେଇଚ, ଅଦା, ଗୋଲମରିଚ ଟିକେ ଛେଚିଦେବେ। ବେଶୀ ଗୁଣ୍ଡ କରିବାନି, ଟିକେ ଛେଚିଦେବେ, ଏତିକି ଟିକେ ହେଲେ ହେଇଯିବ। କ୍ଷୀରଟା ଫୁଟିଯାଉ। କ୍ଷୀର ଆଉ ଟିକେ ଫୁଟିବାକୁ ଦେବା। କ୍ଷୀର ଆମର ତାତିଗଲାଣି। ମୁଁ ଏଥିରେ 2 ଚାମଚ ଚା ପତ୍ର ନେଇଛି, ଆଗରୁ ମାପି ଦେଇଥିଲି, ଏଟା ପକେଇଦେବି। ଉତୁରି ଆସିବ ଆମେ ଟିକେ ଘାଣ୍ଟି ଦେବା ଟିକେ। ଏବେ କ'ଣ କରିବା, ଫୁଟିଗଲାଣି। ଆମେ ଏଥିରେ ଅଦା, ଅଳେଇଚ, ଗୋଲମରିଚ ଛେଚି ରଖିଥିଲେ, ଏଇଟା ପକେଇଦେବା। ଏବେ ଗ୍ୟାସଟା ଆମେ ସ୍ଲୋ କରିଦେବା। ଏ ଟିକେ ଫୁଟିଲେ ଟେଷ୍ଟ ଆସିବ। ତାକୁ ଟିକେ ଘୋଡ଼େଇକି 5 ମିନିଟ୍ ରଖିଦେବା। ଦେଖୁଛି, ଚାଟା ତ ଆମର ସିଝିଗଲାଣି। ଆକୁ ଯେତେ ଆମେ ଏମିତି ବେଲାରେ ଏମିତି ଫେଣ୍ଟିବା, ଚାଟା ଟେଷ୍ଟ ଲାଗିବ ଆଉ ମୋଟା ବି ହେବ। ଆମେ ଖାଲି ଫେଣ୍ଟିବା, ଯେତେ ସିଝିବ ସେତେ ଟେଷ୍ଟ ଲାଗିବ। ମୁଁ ଦୁଇ ଜଣ ପାଇଁ ଚା ବନେଇଥିଲି ତ, ସେଥିପାଇଁ ମୁଁ ଛୋଟ ଚା ଚାମଚଟା 2 ଚାମଚ ଚିନି ପକେଇଦେବି। ଏବେ ଆମେ ଖାଲି ଏମିତି ଫେଣ୍ଟିବା, ଯେତେ ଫେଣ୍ଟିବା ସେତେ ଟେଷ୍ଟ ଲାଗିବ। କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଫେଣ୍ଟିବା। ଆମେ ସ୍ଲୋ ଜାଳ ଦେଇଦେବା, ଦେଇଦେଇକି ଟିକେ ଆଉ ଟିକେ ଫୁଟିବା ଦେଇଦେବା। ଦେଖ, ଆମ ଚାଟା କେତେ ସୁନ୍ଦର ଦେଖାଗଲା, ଲାଲ ଦେଖାଗଲା।
ଏଇଟା ଆମର ମସଲା ଚା। ଚାଟା ସିଝିଲା ପରେ ଆମେ ତେଜପତ୍ର ଦୁଇଟି ପକାଇଦେବା। ତେଜପତ୍ରଟା ଲାଷ୍ଟକୁ ପକାଇବା। ଏବେ ଆମର ଚାଟା ହେଇଗଲା। ଏବେ ଆମେ ଚାଟାକୁ ଛାଣିଦେବା। ଦେଖ, ଆମର ମସଲା ଚା ପ୍ରସ୍ତୁତ ହେଇଗଲା। ଯଦି ମୋର ଏ ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।